ହେଇଛି କାହିଁକି କହିଲେ, ମୋ ଜୀବନର ପ୍ରଥମ ସିନେମାଟିଏ ତାଙ୍କର ସାଙ୍ଗରେ କରିଥିଲି, ସହର ଜଳୁଛି। ଆଉ ସେଇ ସମୟରୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ଆଉ ଉତ୍ତମ ଭାଇ ଯେଉଁ ମଣିଷ ଥିଲେ, ଉତ୍ତମ ମଣିଷ, ମାନେ ସିଏ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ସହିତ ବାନ୍ଧିକି ରଖିଥିଲେ। ଏବଂ ଆମେ ଯେଉଁ ଝଗଡ଼ା କରିଦେଉଛୁ ନୂଆ ଜେନେରେସନର ଲୋକ, ସିଏ କହୁଥିଲେ କାହା ସହିତ ଝଗଡ଼ା କର ନାହିଁ, ସିନେମା ଭଲ କର। ସେଇଟା ଉତ୍ତମ ମହାନ୍ତିଙ୍କର ଗୋଟିଏ କଥା ଥିଲା। ଏବଂ ଯଦି ସୁଟିଂ ସେଟ୍ରେ ମୁଁ ମ୍ୟାନେଜର ଥିଲାବେଳେ ଖାଇବା ଯଦି ଟାଇମ୍ରେ ନ ପହଞ୍ଚି ତ ସୁଟିଂ ବନ୍ଦ କରିଦେବେ, କହିବେ ଖାଇସାରିଲା ପରେ ପିଲାମାନେ ସୁଟିଂ ହେବ। ଏଇଟା ହେଲା କଥା। ଆଉ କଷ୍ଟଟା ଭିତରକୁ ତ ହେଇଛି କାଲି ରାତିରୁ। ଆଉ ଆପଣମାନଙ୍କ ଜରିଆରେ ଏତିକି କହିବି, ଓଡ଼ିଶାବାସୀ ସେଇ ଶ୍ରଦ୍ଧାଞ୍ଜଳି ତାଙ୍କୁ ଜଣାନ୍ତୁ, କାରଣ ଇଏ ଓଡ଼ିଶାର ପ୍ରଥମ ସୁପରଷ୍ଟାର ଥିଲା। ଆଉ କିଛି କହିବିନି।
ଟେକ୍ନିସିଆନମାନଙ୍କ ସହିତ, ପ୍ରଯୋଜକମାନଙ୍କ ସହିତ, କ୍ୟାମେରାମ୍ୟାନମାନଙ୍କ ସହିତ କିଭଳି ସମ୍ପର୍କ ଥିଲା ଉତ୍ତମ?
ଉତ୍ତମ ସମ୍ପର୍କ ମାନେ ଉତ୍ତମ ମହାନ୍ତି ଯେଉଁ ନାଁଟି, ସିଏ ଆଉ ଏ ଦୁନିଆରେ ନାହାନ୍ତି। କୁନିଆ ଭାଇ ନାଁରେ ବାରିପଦାରେ ପରିଚିତ। ଅସିତ ନନା, ପହଲା ଭାଇ, ଉତ୍ତମ ଭାଇ, ଇଏ ଗୋଟିଏ ସବୁ ଜୁଏଲ ଥିଲେ। ବର୍ତ୍ତମାନ ପହଲା ଭାଇ ନାହାନ୍ତି କି ଉତ୍ତମ ଭାଇ ଚାଲିଗଲେ। ଆଉ ସବୁଠୁ ବଡ଼ କଥା ଏତିକି ଆମକୁ କଷ୍ଟ ହେଉଛି ଯେ ଆମ ଇଣ୍ଡଷ୍ଟ୍ରିର ବହୁତ ଲୋକ ପଳେଇଛନ୍ତି ଯେଉଁମାନେ ସମ୍ଭାଳି ଦିଅନ୍ତି ସବୁ କଥା। ତାଙ୍କରି ଭିତରୁ ଜଣେ ଉତ୍ତମ ଭାଇ ଥିଲେ। କାହିଁକି ନା ମୋର 25 ବର୍ଷ କ୍ୟାରିୟରରେ ମୁଁ ତାଙ୍କୁ ଗୋଟିଏ କଥା ଜାଣିଛି ଯେ ସମସ୍ତ କାହା ସହିତ ଝଗଡ଼ା କର ନାହିଁ, ସେ ସବୁବେଳେ କହନ୍ତି। ମୁଁ ତ ମନେ ନାହିଁ, ତଥାପି ଯେଉଁ ଫିଲ୍ମରେ ଉତ୍ତମ ଭାଇ ଥିବେ ମୁଁ ଗୁଣ୍ଡା ରୋଲରେ ଥାଏ। ମୁଁ ଭାଗ୍ୟବାନ ଯେ ମୁଁ ଆଜି ଯେତେବେଳେ କାଲି ରାତିରେ ଶୁଣିଲା ପରେ ଆସିକି ମୁଁ ସକାଳୁ ପହଞ୍ଚିଲି। ଆଉ ଶେଷକୃତ୍ୟରେ ଏଠି ରାଷ୍ଟ୍ରୀୟ ମର୍ଯ୍ୟାଦା ଦେବେ ଓଡ଼ିଶାବାସୀ, ଇଏ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବଂ ଆମେ ସମସ୍ତେ କଳାକାର ଆସିକି ଏଠି ପହଞ୍ଚିକି ଉତ୍ତମ ମହାନ୍ତିଙ୍କୁ ପ୍ରଣାମ କରିବୁ।
କ'ଣ ତାଙ୍କଠାରୁ ଆପଣ ଶିକ୍ଷା ଲାଭ?
ମୁଁ ତାଙ୍କଠୁ ଗୋଟିଏ କଥା ଶିକ୍ଷା ଲାଗିଛି, ଅହିଂସା, ଝଗଡ଼ା ଝାଟି ନ କରି କ'ଣ କର, ସେଇଟା ତାଙ୍କଠୁ ଶିଖିବାକୁ ଉଦ୍ୟମ ମୁଁ କରେ ସବୁବେଳେ।
କେମିତି କ'ଣ ସୁଟିଂ ସେଟ୍ରେ ଗୋଟେ ସ୍ମୃତି ରହିଛି ଯାହାକି ସବୁଦିନ ପାଇଁ ମନେ ରହିବ?
ବହୁତ ସ୍ମୃତି ଅଛି। ତୋ ଆଖି ମୋ ଆଇନା ସୁଟିଂରେ ଖାଇବା ପହଞ୍ଚି ନଥିଲା 1:30ରେ ବୋଲି ସେ ସୁଟିଂ ବନ୍ଦ କରିଦେଲେ। କହିଲେ ତୁ ଖାଇବା ଆଗ ଆଣ, ତାପରେ ସୁଟିଂ କରିବା। ସେ ସବୁବେଳେ ଟେକ୍ନିସିଆନକୁ ଚାହୁଁଥିଲେ, କଳାକାରକୁ ଭଲ ପାଉଥିଲେ ଏବଂ ବହୁତ କଳାକାର ତାଙ୍କଠୁ ଇନ୍ସପାୟାର ହେଇ ବଡ଼ କଳାକାର ହେଇଛନ୍ତି। ବହୁତ କେହି ନାହାନ୍ତି, ମାନେ ସମସ୍ତେ ପଳେଇଲେ। ଆଉ ଯେଉଁମାନେ ରହିଲେ ସେମାନେ ତାଙ୍କଠୁ ଶିଖିବା ଦରକାର, ଯେଉଁମାନେ ଏଡ଼େ ଏଡ଼େ କଳାକାର ଆମ ସାଙ୍ଗରେ ହାତ ଛାଡ଼ି ପଳେଇଛନ୍ତି। ଆଉ ଉତ୍ତମ ଭାଇ ଥିଲେ, ଉତ୍ତମ ତ ଆଉ କିଛି ଅଧିକ କହିବିନି।
ସେ 80 ଦଶକର ଗୋଟେ କହିପାରିବେ ସୁପରଷ୍ଟାର, ତାଙ୍କର କ୍ରେଜ୍ ଥିଲା ବଲିଉଡ।
ପ୍ରଥମ ଷ୍ଟାର ହେଉଛନ୍ତି ଉତ୍ତମ ମହାନ୍ତି, ଯିଏ ଷ୍ଟାରର ମାନ୍ୟତା ପାଇଥିଲେ। ଅନ୍ୟମାନେ ଅଭିନେତା ଥିଲେ, କଳାକାର ଥିଲେ, କିନ୍ତୁ ଷ୍ଟାରର ମାନ୍ୟତା ଉତ୍ତମ ଭାଇ ପାଇଥିଲେ। ଆମେ ବୋଉ କୋଳରେ ବସିକି ଫିଲ୍ମ ଦେଖିଛୁ। ଆମର ଗୋଟେ ଫିଲ୍ମ ହଲ୍ ଜଗତସିଂହପୁରରେ ଅଛି, ରଶ୍ମି ଟକିଜ୍। ଆମେ ସେଇଠି ବୋଉ ଯାଆନ୍ତି, ଟିଚର ଥିଲେ, ସବୁବେଳେ ଫିଲ୍ମ ଦେଖିବାକୁ ମୁଁ ଯାଏ। ଆଉ ଉତ୍ତମ ଭାଇକି ମାନେ ସବୁଠୁ ସୁନ୍ଦର ହିରୋ ଦେଖାଯାଉଥିବା ଉତ୍ତମ ଭାଇ, ଆଉ କିଛି କହିବି ସେ। ହଁ, ଉତ୍ତମ ଭାଇକି ଦେଖା କରିଥିଲି, ଏଇଠିକି ଘରକୁ ଆସେ। ଆଉ ସବୁଠୁ ବଡ଼ କଥା ହେଲା ସୁଯୋଗ୍ୟ ସନ୍ତାନ ସେ ବାବୁସାନ ପାଇଛନ୍ତି। ସିଏ ବି ସେମିତି ନମ୍ର ଭଦ୍ର। ଆଜି ବାପାଙ୍କର ଶେଷ ସମୟରେ ସିଏ ତାଙ୍କ ପାଖରେ ଅଛନ୍ତି, ଆଉ ତାଠୁ ବଡ଼ କଥା କିଛି ନାହିଁ ମୁଁ ଭାବୁଛି। Thank you, thank you.
Live live.
Arun, ଆଉ କିଛି ସେଠାରେ କଳାକାର ମଧ୍ୟ ପହଞ୍ଚିଛନ୍ତି ବାସଭବନ ନିକଟରେ ଏବଂ ସମବେଦନା ମଧ୍ୟ ଜଣାଉଛନ୍ତି। ତା ସହିତ ପରିବାର ସଦସ୍ୟଙ୍କୁ ମଧ୍ୟ ଧୈର୍ଯ୍ୟ ଏବଂ ଶକ୍ତି ପ୍ରଦାନ ପାଇଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ବର୍ତ୍ତମାନ ଆଉ କିଏ କିଏ ସେଠାରେ ପହଞ୍ଚିଛନ୍ତି, କ'ଣ ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ କଳାକାରଙ୍କର ଆସିବା ହେଲାଣି। ବର୍ତ୍ତମାନ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ପ୍ରଯୋଜକ ରବୀନ୍ଦ୍ର ପଣ୍ଡା ଥିଲେ, ବର୍ତ୍ତମାନ ସେ ଆସିଛନ୍ତି, ଯିଏକି ଜଣେ ଅଭିନେତା, ଯିଏକି ମିଟୁ ମିଥୁନ, ସେ ମଧ୍ୟ ଆସି ପହଞ୍ଚିସାରିଲେଣି। ତାଙ୍କ ସହିତ ଅଭିଜ୍ଞତା, ତାଙ୍କ ସହିତ କ'ଣ ସବୁ ସ୍ମୃତି ଥିଲା, ସେ କଥାକୁ ସେ ନିହାତି ଭାବରେ ବଖାଣୁଥିଲେ। ଦେଖିବେ, ଯେତେ ସମୟ ଆଗକୁ ଯିବ, ବର୍ତ୍ତମାନ ଧୀରେ ଧୀରେ ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ଗୋଟେ ଭିଡ଼ ଲାଗିବ। ବର୍ତ୍ତମାନ ଦେଖିବେ କି ସାଧାରଣ ଲୋକ ଯେଉଁମାନେ କି ଏଇ ସାହିରେ ଗଳିରେ ରୁହନ୍ତି, ରାତି ପାଇଲେ ହୁଏତ ପୂର୍ବରୁ ଦେଖାଉଥିଲେ, ସେମାନେ ମଧ୍ୟ ଏଠି ପହଞ୍ଚନ୍ତି, ଅପେକ୍ଷା କରୁଛନ୍ତି କେତେବେଳେ ଉତ୍ତମ ମହାନ୍ତିଙ୍କର ତାଙ୍କର ପାର୍ଥିବ ଶରୀର ଏଠି ପହଞ୍ଚିବ ଆଉ ତାଙ୍କୁ ଟିକେ ଶେଷ ଦର୍ଶନ କରିବେ। ନିହାତି ଭାବରେ ଆମେ କିଛି ସାଧାରଣ ଲୋକଙ୍କର ପ୍ରତିକ୍ରିୟା ନେବା, ଯିଏକି ପୂର୍ବରୁ ମଧ୍ୟ ଦେଖୁଥିଲେ। ମଉସା, ଆପଣ ଓଡ଼ିଆ ଫିଲ୍ମ ପୂର୍ବରୁ ଦେଖୁଥିଲେ ଉତ୍ତମ ମହାନ୍ତିଙ୍କର?
ହଁ, ବହୁତ ଭଲ ଫିଲ୍ମ ଥିଲା। ବହୁତ ତାଙ୍କଠୁ ବହୁତ ଶିଖିବାର ଥିଲା ଆଜ୍ଞା। ବହୁତ କିଛି ସିଏ ଭଲ ଅଭିନୟ କରୁଥିଲେ ଆଉ ତାଙ୍କର ଅବଦାନ ବହୁତ କିଛି।
ଆପଣ ଏଇଠି ଏ ଗଳିରେ ରୁହନ୍ତି ନା ସାହି ରୁହନ୍ତି?
ସାଇଡ଼୍ ରହୁଛୁ ଆଜ୍ଞା, ରହୁଛୁ।
ପାର୍କରେ ଯେତେବେଳେ ପୂର୍ବରୁ ଦେଖା ହୁଏ, ମର୍ଣ୍ଣିଂ ୱାର୍କ ଯାଆନ୍ତି, କଥା ହୁଅନ୍ତି, କ'ଣ ସବୁ କୁହନ୍ତି ଉତ୍ତମ ମହାନ୍ତି?
ସେ ସବୁବେଳେ ତ ଟିକେ ଦେହ ଅସୁସ୍ଥ ହୋଇ ପଡ଼ିଥିଲେ, ତଥାପି ସେ ତାଙ୍କଠୁ ବହୁତ ଆମର ଶିଖିବାର ଅଛି ଏବଂ ଜାଣିବାର ଅଛି। ପିଲା ଦେଶ ପାଇଁ ସେ ବହୁତ ଭଲ ଅଭିନୟ କରିଛନ୍ତି, ସବୁ ଜାଣିଛନ୍ତି। ଆଉ ତାଙ୍କର
ଆପଣ ଶୁଣୁଥିଲେ ଜଣେ ପବ୍ଲିକ, ଯାହାକି ଯିଏକି ଏ ସ୍ଥାୟୀର ବାସିନ୍ଦା, ଯିଏକି ପ୍ରତିଦିନ ସେମାନେ ଯେତେବେଳେ ବି ପାର୍କକୁ ଯାଆନ୍ତି, କଥା ହୁଅନ୍ତି, ଅନେକ କଥା କୁହନ୍ତି। ବର୍ତ୍ତମାନ ସେଥିରେ ଦେଖିବେ କି ଯେତେବେଳେ ତାଙ୍କର ମୃତ୍ୟୁବରଣ ହୋଇଛି, ଦେହତ୍ୟାଗ କରୁଛନ୍ତି, କୋଉଠି ନା କୋଉଠି ସେ ମଧ୍ୟ ଦୁଃଖରେ ଅଛନ୍ତି। ବର୍ତ୍ତମାନ ଯେମିତି କହୁଥିଲେ, ତାଙ୍କର ଯଦି ଆମେ ଯଦି ଆଉ କଥା ଟିକେ ଯଦି ଆରମ୍ଭ କରିବା, ତାଙ୍କର କାହାଣୀକୁ ନେଇକି, ତାଙ୍କ ଚରିତ୍ରକୁ ନେଇକରି ତାଙ୍କର
ଠିକ ଅଛି।